ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବିଭିନ୍ନ କୃଷି ସେବା ସମବାୟ ସମିତିରେ ନିମ୍ନମାନର ସାର ସରକାରୀ ଭାବରେ ଯୋଗାଣ ହେଉଥିବା ଦେଖିବାକୁ ମିଳିଛି। ଖଇରା ପେସ୍କରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀମାନେ ଗଣମାଧ୍ୟମ ସାମ୍ନାରେ କ୍ଷୋଭ ପ୍ରକାଶ କରିଛନ୍ତି। ଡିଏପି ସାର ଧଳା ଦିଶୁଛି ଓ ଏହା ଉପରେ 20-20-13 ଲେଖାଯାଇଛି ଓ 1500 ଟଙ୍କା ନିଆଯାଉଛି। କିନ୍ତୁ ଚାଷୀମାନେ ନିମ୍ନମାନର ଧଳା ଡିପି ସାର ଭଲ ନୁହେଁ ଏବଂ ଏହା ଦାମ ଅନୁସାରେ ନିମ୍ନମାନର ବୋଲି ଅଧା ଲୋକ ଫେରିଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ କେତେକ ଚାଷୀ ବାଧ୍ୟ ହୋଇ ନିମ୍ନମାନର ସାରକୁ ନେଇ ପସ୍ତାଉଛନ୍ତି।
ଖଇରା ପଞ୍ଚାୟତ ଗୋଲାରେ ପୁରା ନିମ୍ନ ଧାରଣର ସାର ଆସିଛି, ସେଟାକି 12 ଘଣ୍ଟା ଫୁଲାଲେ ମଧ୍ୟ ସେ ସାରଟା ଫୁଲବାର ନାହିଁ। ଆର୍ ସେମାନେ ବିକ୍ରି କରୁଛନ୍ 1500ରୁ, ଯେନ୍ଟାକି ମଫସଲ ଦୋକାନରେ ବିକ୍ରି ହେସି ସେପାରି ସେ ଭଳି ବିକ୍ରି କରିଛନ୍। ୟୁକୋ ଡିଓପି ଯେନ୍ଟାକି 1380 ଚାଲିଥିଲା, ସେଟା 1500 ଉପରେ ବିକ୍ରି କରିଛନ୍। ବହୁତ ଲୋକ ଏଇଟା ଅବସ୍ଥାରେ ହେଉଛନ୍, ସମସ୍ତେ ଫିରି ଯାଉଛନ୍ ସାରର କ୍ୱାଲିଟି।
ଏଥିଲାଗି କିଏ ଦାୟୀ ହେ? କିଏ ଦାୟୀ ହେ?
ପ୍ରଶାସନ ଦାୟୀ ଏଇଟା ଆକ୍ଚୁଆଲି।
ସେନ ଏମାନେ 20-20-13 ଖତ ଦଉଛନ୍।
ହଁ।
1500 ଟଙ୍କା ନଉଛନ୍।
ହଁ।
ବାକି ଏନେ ଖତ ଓରିଜିନାଲଟା କେତେ ନେଇ ଆସବା? ବାକି ଓରିଜିନାଲ ଖତ ଦେତେ ଓରିଜିନାଲ ପଇସା ନେତେ ନେବେ।
କେତେ ନଉଛନ୍ ଖତ ପଇସା?
1500 ଟଙ୍କା।
ସରକାର ଉତ୍ତମ ସାର ଯୋଗାଇବା ଡିଣ୍ଡିମ ପିଟୁଥିବା ବେଳେ ଏହା କେତେ ଦୂର ସତ, ଏହା ସହଜରେ ଅନୁମେୟ। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ସମବାୟର ସମ୍ପାଦକଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଶୁଣନ୍ତୁ ସେ କ'ଣ ସଫେଇ ଦେଉଛନ୍ତି।
ଆପଣ ଚାଷୀମାନଙ୍କର ପାଖରୁ କେତେ ଟଙ୍କା ନଉଛନ୍?
1500 ଟଙ୍କା ସାର୍।
ଆଚ୍ଛା, ସେ ତାର ଦାମ 1380 ଟଙ୍କା ବୋଲିକିରି ଚାଷୀ ଅଭିଯୋଗ କରୁଛନ୍।
ନାଇଁ ଆଜ୍ଞା, ସେଟା 1846 ଯେନ୍ଟା ଇପୋ ଥିଲା ସାର୍, ସେଟା 1380ରେ ଆମେ ବିକିଥିଲୁ ସାର୍। ଯେନ୍ଟା ରେଟ୍ ଥିଲା ସାର୍, ସେଟା ବିକିଥିଲୁ। ଏଇଟା ଯେନ୍ଟା ରେଟ୍ ଅଛି ସାର୍, ସେଟା ବିକୁଛୁ ସାର୍।
1470 ନେବାର କଥା।
ଆଜ୍ଞା।
ତ 30 ଟଙ୍କା ଏକ୍ସଟ୍ରା ନଉଛନ୍ ଆପଣ ଚାଷୀ ପାଖରୁ।
30 ଟଙ୍କା ଏକ୍ସଟ୍ରା ନାଇଁ ନେବାର ଆଜ୍ଞା, ଟ୍ରାନ୍ସପୋର୍ଟିଂ ଯେନ୍ଟା ଆମକୁ ଏକ୍ସଟ୍ରା ପଡ଼ିଛି ସାର୍, ଜୁନାଗଡ଼ ନଇছে ସେଟା ଏକା ସାର୍।
ସେଟା ଚାଷୀ ମାନଙ୍କର ପାଖରୁ କଲେକ୍ସନ ହେବା ବୋଲିକିରି କିଛି ଏମିତି ପ୍ରୋଭିଜନ ଅଛି କି?
ନାଇଁ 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 ନାଇଁ, ହେମିତି ତ କିଛି ନାଇଁ ନା ସାର୍।
କିନ୍ତୁ ଆପଣ କଲେକ୍ସନ କରୁଛନ୍ 30 ଟଙ୍କା ଲେଖା।
ନାଇଁ ନାଇଁ, କଲେକ୍ସନ ନାଇଁ କରବା ନା ସାର୍, କଲେକ୍ସନ କେନ ରହିଲା?
ମାନେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ସେଥିରେ ଯୋଡ଼ା ହେଲା ଆଉ ନାଇଁ କେଁ?
Sir sir sir.
ଆଉ ଚାଷୀ ମାନଙ୍କର ପାଖରୁ 1500 ଟଙ୍କା ନିଆ ହଉଛି।
ସାର୍।
ଆଚ୍ଛା, ଚାଷୀ ଆଉ ଗୋଟେ କଥା କହୁଛନ୍, ଆପଣ ବର୍ତ୍ତମାନ ଯେନ୍ 20-20-13 ଯେନ୍ ସାରଟା ଦଉଛନ୍, ସେ ସାର 8 ଦିନ 10 ଦିନ ଜମିରେ ମାରି ସାରିଲା ପରେ ବି ସେଟା ମେଲ୍ଟ ନାଇଁ ହେବାର ପାଣିରେ ଆଉ ନିମ୍ନମାନର ସାର ବୋଲିକିରି ଅଭିଯୋଗ କରୁଛନ୍।
ନାଇଁ ସାର୍, ନାଇଁ, ପୁରା ସବୁ ଫ୍ରେଶ ସାର ହେଇଛି ସାର୍, ଗୋଟେ ବି ହଉନି ଲଗା ତ କହି ନି ପାରେ ସାର୍। 20-20 ଇପୋ ଯେନ୍ଟା ସାର୍ 1846 ଅଛି ସାର୍, ଏ ତାରନୁ ଟିକେ କମ କାମ କରୁଥିବ ସାର୍, ଏଟା ତ ମୁଁ କହି ନି ପାରେ ସାର୍।
ଜିଲ୍ଲାର ଅଧିକାରୀ ଓ ପେସ୍କ ଅଧିକାରୀ ମିଲି ଭଗତରେ ଚାଷୀ ମାରଣା ନୀତି ବୋଲି ଚର୍ଚ୍ଚା ହେଉଛି। ଏଣୁ ଏହାର ନିରପେକ୍ଷ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ବୋଡେନରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ, ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।